ସାହିତ୍ୟ ସିନ୍ଧୁ, ଶ୍ରେଣୀ ଦଶମ, ବିଷୟ ଓଡ଼ିଆ। ପ୍ରିୟ ଛାତ୍ରଛାତ୍ରୀଗଣ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମ ଶୀର୍ଷକ ନରେନ୍ଦ୍ରରୁ ବିବେକାନନ୍ଦକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଏହି ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଅଧ୍ୟାପକ ଶରତ କୁମାର ମହାନ୍ତି। ସେ କଟକ ଜିଲ୍ଲାର ଟାଙ୍ଗି ନିକଟବର୍ତ୍ତୀ ଜରିପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ 1938 ମସିହାରେ। ସେ ପେଶାରେ ଥିଲେ ଜଣେ ଅଧ୍ୟାପକ ଓ ନିଶା ଥିଲା ତାଙ୍କର ସାହିତ୍ୟ ସାଧନା ବା ସାହିତ୍ୟ ସର୍ଜନା। ପିଲାମାନେ, ତାଙ୍କର ବିଜ୍ଞାନ ବିଷୟକ ପ୍ରବନ୍ଧ ସଂକଳନ ଗୁଡ଼ିକ ହେଉଛି ବିଜ୍ଞାନ ଦୃଷ୍ଟି, ଆକାଶର ଆହ୍ୱାନ, ଆଟମରୁ କ୍ୱାଣ୍ଟମ୍, ବିଜ୍ଞାନ ଦିଗନ୍ତ, ଏକବିଂଶ ଶତାବ୍ଦୀର ନଷ୍ଟ ପରିବେଶ ଆଦି ପୁସ୍ତକ ସ୍ମରଣଯୋଗ୍ୟ। ଏହା ବ୍ୟତୀତ ତାଙ୍କର ସାହିତ୍ୟ, ସଂସ୍କୃତି, ଦର୍ଶନ ଏବଂ ଜୀବନ ଆଧାରିତ ପୁସ୍ତକ ଗୁଡ଼ିକ ମଧ୍ୟରେ ହେଉଛି ସକ୍ରେଟିସ୍ ଓ ପ୍ଲାଟୋ, ଅସ୍ତିତ୍ୱବାଦର ମର୍ମକଥା, ଛତ୍ରପତି ବିବେକାନନ୍ଦ, ଗାନ୍ଧୀ ମଣିଷ, ଗାନ୍ଧୀ ପରିବାର, ବୁଦ୍ଧଂ ଶରଣಂ ଗଚ୍ଛାମି, ସଂସ୍କୃତି ଓ ଅପସଂସ୍କୃତି, ଗ୍ରୀନ୍ ଜାତିର ଜୀବନଗାଥା। ଏହା ବ୍ୟତୀତ ତାଙ୍କର ଅନ୍ୟାନ୍ୟ ସୃଷ୍ଟ ସାହିତ୍ୟ ହେଉଛି ଏଣୁ ତେଣୁ କିଛି, ଆଧୁନିକତାର ରୂପରେଖ ଓ ବିବର୍ତ୍ତନଶୀଳ ମଣିଷର ରୂପରେଖ ଆଦି ପ୍ରଣିଧାନ ଯୋଗ୍ୟ। ପିଲାଏ, ଗାନ୍ଧୀ ମଣିଷ ପାଇଁ ସେ 2002 ମସିହାରେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ଏହା ବ୍ୟତୀତ ଓଡ଼ିଆ ସଙ୍ଗୀତ ନାଟକ ଏକାଡେମୀ ଏବଂ ଶାରଳା ପୁରସ୍କାର ମଧ୍ୟ ଲାଭ କରିଥିଲେ। ମୋଟାମୋଟି ଭାବରେ କହିବାକୁ ଗଲେ ଓଡ଼ିଆ ସାହିତ୍ୟକୁ ପ୍ରାବନ୍ଧିକଙ୍କର ଦାନ ହେଉଛି ଅତୁଳନୀୟ। ସେହି ମହାନ ଆତ୍ମାଙ୍କର ବିୟୋଗ ଘଟିଥିଲା 2006 ମସିହାରେ। ପିଲାଏ, ଏବେ ଜାଣିବା ଏହି ପ୍ରବନ୍ଧର ପୃଷ୍ଠଭୂମି ସମ୍ପର୍କରେ। ଏହି ପ୍ରବନ୍ଧଟି ତାଙ୍କର ଛତ୍ରପତି ବିବେକାନନ୍ଦ ପୁସ୍ତକରୁ ଆନିତ ବା ଛତ୍ରପତି ବିବେକାନନ୍ଦ ପୁସ୍ତକର ଅଂଶବିଶେଷ ଅଟେ। ଏଥିରେ ବିଶ୍ୱକୁ ଭାରତୀୟ ସଂସ୍କୃତି ସହିତ ପରିଚୟ କରାଇଥିବା ଆଦର୍ଶ ବ୍ୟକ୍ତି ତଥା ପ୍ରଖ୍ୟାତ ସନ୍ନ୍ୟାସୀ ସନ୍ଥ ବିବେକାନନ୍ଦଙ୍କର ଜୀବନର ଉପାଦେୟ ଦିଗ, ଯାହା ଆମ ପାଇଁ ଶିକ୍ଷଣୀୟ ଅଟେ, ତାକୁ ଖୁବ୍ ସୁନ୍ଦର ଭାବରେ ସହଜବୋଧ୍ୟ ଭାଷାରେ ବର୍ଣ୍ଣନା କରିଛନ୍ତି ପ୍ରାବନ୍ଧିକ ମହାଶୟ। ପ୍ରିୟ ଛାତ୍ରଛାତ୍ରୀଗଣ, ବର୍ତ୍ତମାନ ଆମେ ଜାଣିବା ଆଜିର ଶୀର୍ଷକ ସମ୍ବନ୍ଧୀୟ ସୂଚନା ସମ୍ପର୍କରେ। ଏହି ପ୍ରବନ୍ଧର ଶୀର୍ଷକ ହେଉଛି ନରେନରୁ ବିବେକାନନ୍ଦ। ନରେନରୁ ବିବେକାନନ୍ଦ ଶବ୍ଦ ନିହାତି ଭାବରେ ଆମର ମନ ଭିତରେ କିଛି ଭାବନାକୁ ଆଣିଥାଏ। ଏହା ସାଧାରଣ ଠାରୁ ଅସାଧାରଣ, ଏହି ସୂଚନା ଆମକୁ ଏ ଦେଇଥାଏ। ପିଲାଦିନେ ବାପା ମା ଆମକୁ ଗୋଟିଏ ନାଁରେ ଡାକିଥାନ୍ତି। ପରବର୍ତ୍ତୀ ସମୟରେ ଆମର ମହାନ କାର୍ଯ୍ୟ ବା ଆମର ମହାନ କୀର୍ତ୍ତି ଆମ ନାଁରେ ଆଉ କିଛି ସଂଜ୍ଞା ଯୋଡ଼ି ହେଇଯାଏ। ତମେ ଦେଖିଥିବ, ସିଦ୍ଧାର୍ଥରୁ ଯେମିତି ଗୌତମ ବୁଦ୍ଧ ହେଇଥିଲେ, ନରେନ୍ଦ୍ର ଦାମୋଦର ମୋଦି ଆଜି ମୋଦିଜୀ ବା ପ୍ରିୟ ପ୍ରଧାନ ମୋଦିଜୀ ନାମରେ ନାମିତ ହେଇଛନ୍ତି। ମୋହନ ଦାସ କରମଚାନ୍ଦ ଗାନ୍ଧୀ ମହାତ୍ମା ଗାନ୍ଧୀ ନାମରେ ସାରା ପୃଥିବୀରେ ପରିଚୟ ଲାଭ କରିଅଛନ୍ତି। ଠିକ୍ ସେହିପରି ଭାରତର ପ୍ରଖ୍ୟାତ ସନ୍ଥ ତଥା ସନ୍ନ୍ୟାସୀ ଯୋଗାଚାର୍ଯ୍ୟ ନିଜସ୍ୱର କୃତିତ୍ୱ ଯୋଗୁଁ ନରେନରୁ ବିବେକାନନ୍ଦରେ ପରିଣତ ହୋଇଥିଲେ। ଆଜି ପାଇଁ ଏତିକି। ପିଲାମାନେ, ବର୍ତ୍ତମାନ ତୁମ ପାଇଁ କିଛି କାମ ଅଛି। ଲେଖ, କାର୍ଯ୍ୟଫର୍ଦ୍ଦ 1, ପ୍ରଶ୍ନ 1 କ। ପ୍ରବନ୍ଧରେ କେଉଁ ସନ୍ନ୍ୟାସୀଙ୍କର ଜୀବନୀ ବିଷୟରେ ବର୍ଣ୍ଣନା କରାଯାଇଥିବା କଥା କୁହାଯାଇଛି? ପ୍ରଶ୍ନ ଖ, ପ୍ରାବନ୍ଧିକ ସାହିତ୍ୟ, ସଂସ୍କୃତି, ଦର୍ଶନ ଓ ଜୀବନୀ ଆଧାରିତ ବିଷୟ ବ୍ୟତୀତ ଆଉ କେଉଁ ବିଷୟକୁ ନେଇ ସାହିତ୍ୟ ସର୍ଜନା କରିଅଛନ୍ତି? ପ୍ରଶ୍ନ ଗ, ପ୍ରାବନ୍ଧିକ ତାଙ୍କ କେଉଁ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ପ୍ରଶ୍ନ ଘ, ପଠିତ ପ୍ରବନ୍ଧଟି କେଉଁ ପୁସ୍ତକର ଅଂଶବିଶେଷ ଅଟେ? ପ୍ରଶ୍ନ ୱ, ଇତିହାସରେ ଛତ୍ରପତି କହିଲେ ଆମେ କାହାକୁ ବୁଝିଥାଉ? ପିଲାଏ, ପ୍ରଶ୍ନ 2, କାର୍ଯ୍ୟଫର୍ଦ୍ଦ 2 ଲେଖ। ବିବେକ ଯୋଗ ଆନନ୍ଦ ବିବେକାନନ୍ଦ। ସେହିପରି କ'ଣ ହେବ ଲେଖିବ। ପରମ ଯୋଗ ଆନନ୍ଦ, ବ୍ରହ୍ମ ଯୋଗ ଆନନ୍ଦ, ସତ୍ୟ ଯୋଗ ଆନନ୍ଦ, ହୃଦ ଯୋଗ ଆନନ୍ଦ। ପିଲାଏ, କାର୍ଯ୍ୟଫର୍ଦ୍ଦ 3, ପ୍ରଶ୍ନ ନମ୍ବର 3। ବର୍ତ୍ତମାନ ତୁମକୁ ଗୋଟାଏ ବର୍ଣ୍ଣପେଟିକା ଦେବି। ସେଇ ବର୍ଣ୍ଣପେଟିକାରେ କିଛି ବର୍ଣ୍ଣ ରହିଛି ଏବଂ ସେଇ ବର୍ଣ୍ଣଗୁଡ଼ିକୁ ନେଇ ତୁମେ ଆଜିର ବିଷୟବସ୍ତୁକୁ ମନେ ପକାଇ କିଛି ଶବ୍ଦ ଗଠନ କରିବ। ଲେଖ, ବର୍ଣ୍ଣପେଟିକା ଗୋଟେ କାଟିଦିଅ। 20ଟି କୋଠରୀ ରହିବ। ସେଇ 20ଟି କୋଠରୀରେ 20ଟି ବର୍ଣ୍ଣ ରହିବ। ପିଲାଏ ଦେଖ, ଏ ହେଉଛି ସେଇ ବର୍ଣ୍ଣପେଟିକା। ଏଇ ବର୍ଣ୍ଣପେଟିକାରେ ବିଭିନ୍ନ ବର୍ଣ୍ଣଗୁଡ଼ିକ ଦିଆଯାଇଛି। ଏଇ ବର୍ଣ୍ଣଗୁଡ଼ିକୁ ନେଇ ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିଛୁ, ସେଇ ବିଷୟକୁ ନେଇ ତୁମେ କିଛି ଶବ୍ଦ ଗଠନ କର। ପିଲାମାନେ, ଆସନ୍ତାକାଲି ପାଇଁ ଏଇ ପାଠର ପୃଷ୍ଠା 63ର ପ୍ରଥମ ଅନୁଚ୍ଛେଦରୁ ପୃଷ୍ଠା 65ର ଖ୍ରୀଷ୍ଟମାସ ଇଭର ରାତି ପର୍ଯ୍ୟନ୍ତ ପାଠ କରି ଆସିବ। ଆମେ ପୁଣି ଆଲୋଚନା କରିବା।